ଲଗାଣ ବର୍ଷା ଯେତେବେଳେ ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ଧରୁନି। ଅଗଷ୍ଟ ମାସଟି ବର୍ଷା ବର୍ଷାରେ ସରିଯାଇଛି, କିନ୍ତୁ ଏହାରି ଭିତରେ ଦୁଃଖ ମଧ୍ୟ ବଢ଼ୁଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି ଏବଂ ସମସ୍ୟା ଘେରରେ ଜୀବନ ବଞ୍ଚୁଛନ୍ତି ଅନେକ ଲୋକେ। ଯେତେବେଳେ ଜୁଲାଇ ମାସରେ ଆଶାଠାରୁ କମ୍ ବର୍ଷା ହୋଇଥିଲା, ସମସ୍ତେ ଆଶା କରୁଥିଲେ ବା ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା ଯେ ଚଳିତ ବର୍ଷ ବର୍ଷା ହୁଏତ କମ୍ ହୋଇପାରେ, କିନ୍ତୁ ଅଗଷ୍ଟ ମାସରେ ଅହେତୁକ ବର୍ଷା ହୋଇଛି, ଯାହାଫଳରେ ଅନେକ ଜନଜୀବନ ପ୍ରଭାବିତ ହୋଇଛି। ସମସ୍ୟା ଘେରରେ ଲୋକେ ଜୀବନ ବଞ୍ଚୁଛନ୍ତି। ପାହାଡ଼ରୁ ଖସୁଥିବା ପାଣି ସିଧାସଳଖ ଲୋକଙ୍କର ବସ୍ତି ଭିତରେ ପ୍ରବେଶ କରୁଛି ଏବଂ ଘର ଭିତରେ ପରିବାର ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବସ୍ତିର ଘରଦ୍ୱାର ଆଣ୍ଠୁଏ ପାଣିରେ ବୁଡ଼ି ରହିଛି। ସ୍କୁଲ ପିଲା, ବୃଦ୍ଧ, ଗର୍ଭବତୀ ମହିଳା ସମସ୍ତେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି, କାରଣ ଏ ଡ୍ରେନ୍ ପାଣି ଭିତରେ ଜୀବନ ବଞ୍ଚିବା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଦୁଃଖ ସରିବାର ନାଁ ଧରୁନି। ଯେତେବେଳେ ପାଣି ଖାଲି ହେଉଛି ଟିକେ, ପୁଣି ଥରେ ଲଗାଣ ବର୍ଷା ରାଜ୍ୟରେ ଲାଗି ରହୁଛି। ପଛକୁ ପଛ ଲଘୁଚାପ ଆସୁଛି, ଯାହାଫଳରେ ଅନେକ ଅଞ୍ଚଳ ଏଭଳି ଜଳବନ୍ଦୀ ପରିସ୍ଥିତିର ସମ୍ମୁଖୀନ ହେଉଛି। ଯୋଡ଼ା ପୌରାଞ୍ଚଳ 3 ନମ୍ବର ୱାର୍ଡ କୁନ୍ଦୁରାନାଲା ବସ୍ତିର ଅବସ୍ଥା ଆମେ ଆପଣଙ୍କୁ ଦେଖାଉଛୁ। ବସ୍ତି ଭିତରେ ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି, ତାରି ଭିତରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ କିଭଳି ଭାବରେ ନୀତିଦିନ ଜୀବନ ବଞ୍ଚିବେ, ଏହାକୁ ନେଇ ଏ ସମସ୍ୟା ସୃଷ୍ଟି ହୋଇଛି। ପାହାଡ଼ ତଳେ ଥିବା ଏହି ବସ୍ତିରେ ବର୍ଷା ହେଲେ ପାହାଡ଼ର ସବୁ ପାଣି ସିଧାସଳଖ ବସ୍ତି ଭିତରକୁ ମାଡ଼ି ଆସୁଛି, କାରଣ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ ଏବଂ ଇଏ ବର୍ଷ ବର୍ଷ ହେଲାଣି ସମସ୍ୟା ଲାଗି ରହିଛି। ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିବା ସହିତ ଘର ଏବଂ ବାହାର ଚାରିଆଡ଼େ ପାଣି। ଏଥିରେ ସାପ, ପୋକ, ଆବର୍ଜନା ସବୁକିଛି ଭାସୁଛି ଏବଂ ଇଏ ପାଣି ଭିତରେ ଜୀବନ ବିତାଉଛନ୍ତି ଅନେକ ପରିବାର। ତଥାପି ଲୋକେ କାମ, ସ୍କୁଲ, ଡାକ୍ତରଖାନା ସବୁକିଛି ପାଇଁ ଘରୁ ବାହାରୁଛନ୍ତି ଏବଂ ଏଭଳି ପାଣି ଭିତରେ ସେମାନଙ୍କୁ ଜୀବନ ବିତାଇବାକୁ ପଡ଼ୁଛି। ବାଧ୍ୟ ହୋଇ ସେଇ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି। କେତେବେଳେ ବି ବଡ଼ ଅଘଟଣ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଡ୍ରେନ୍ ନଥିବାରୁ ପାଣି ବାହାରିବାର କୌଣସି ରାସ୍ତା ନାହିଁ। ଘର ଭିତରେ ବି ପାଣି ପଶିଲାଣି। ତେବେ ଛୋଟ ଛୋଟ ପିଲାଙ୍କୁ କାନ୍ଧେଇ ନେଇ ବାପା ମା ମାନେ ସ୍କୁଲରେ ଛାଡ଼ୁଛନ୍ତି। ବୃଦ୍ଧ ଲୋକେ ଇଏ ପାଣି ଭିତରେ ଜୀବନ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ତେବେ କୌଣସି ପ୍ରଶାସନିକ ଅଧିକାରୀ କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା ଇଏ ଚିତ୍ର ଦେଖି ସେମାନଙ୍କୁ କେହି ଦୁଃଖର ସାହା ହେବା ପାଇଁ ମଧ୍ୟ ତାଙ୍କ ପାଖରେ ଛିଡ଼ା ହୋଇନାହାନ୍ତି। ଅନେକ ପ୍ରତିକ୍ରିୟା ଅଛି, କ'ଣ କହୁଛନ୍ତି ସେଠାକାର ଲୋକେ, ଆସନ୍ତୁ ଶୁଣିବା।
ଅବସ୍ଥା ଖରାପ ଅଛି। ଆମେ କାଲି ରାତିରୁ ଛୁଆ ପିଲା ଧରିକରି ରହିଛୁ, କିନ୍ତୁ ଆମର ଖାଦ୍ୟ ଫାଦ୍ୟ କିଛି ନାହିଁ। ଆଉ କୋଉଠି ରୋଷେଇ କରମୁ ଖାଇମୁ? ଆମର ତ ଘର ଦୁଆର ପୁରା ପାଣି ହେଇଯାଇଛି। ବସବାର ଶୋଇବାର ଜାଗା ନାହିଁ। ରାତି ଗୋଟା ଆମେ ଏମିତି ବର୍ଷାରେ ବସିକରି ସକାଳ କରିଛୁ। କୋଉ ଆଡ଼େ ଯିମୁ, କୋଉ ଆଡ଼େ ନାହିଁ। ପାଣି ଭର୍ତ୍ତି ହେଇଛି। ରୋଷେଇ ବୋଷେଇ ବି କିଛି ହେଲା ନାହିଁ। କିଛି ଖାଦ୍ୟ ଖାଇ ନାହିଁ ରାତିରୁ। ଆଉ ଛୁଆ ପିଲା ଧରିକରି ଏମିତି ଆମେ ରହିଛୁ ଗୋଟେ ଜାଗାରେ ପାଣିରେ ଡୁବିକରି। ଆଉ ଆମର ଅବସ୍ଥା ବହୁତ ଖରାପ ଅଛି। ଆଉ ଟିକେ ସରକାରକୁ କୁହ ଯେ ଆମର ଏଇ ଅବସ୍ଥାଟା କିଛି ହେଲ୍ପ କରିବ।
କାଲି ଲଗାଣ ବର୍ଷା ଯୋଗୁଁ ସବୁ ଆଡ଼କୁ ପାଣି ହେଇଯାଇଛି, ଘର ଭିତରେ ବି ପଶିଯାଇଛି। ଆମେ କୁଆଡ଼େ ଯାଇପାରୁନୁ, ମାନେ ଦୋକାନ ଯାଇପାରୁନୁ କି ହସ୍ପିଟାଲ ଯାଇପାରୁନୁ, ପାଣି ପାଇଁ ବି ଯାଇପାରୁନୁ, ଅସୁବିଧା ହେଉଛି।
ତେବେ ଏ କେବଳ ଗୋଟିଏ ଅଞ୍ଚଳର ଚିତ୍ର ନୁହେଁ। ଲଗାଣ ବର୍ଷା ଯୋଗୁଁ ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ ବିପଦ ସଂକେତକୁ ଛୁଇଁବା ପରେ ପାଣି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲି ଦିଆଯାଇଛି ଏବଂ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ଆରମ୍ଭ ହୋଇଛି। 6 ନମ୍ବର ଗେଟ୍ରେ ଗେଟ୍ ଖୋଲାଯାଇଛି ଏବଂ ପ୍ରତି ସେକେଣ୍ଡରେ 1500 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରର କ୍ଷମତା 2590 ଫୁଟ ରହିଥିବା ବେଳେ 2587.9 ଫୁଟରେ ପହଞ୍ଚିଛି ଜଳସ୍ତର। ପରେ ଗୋଟିଏ ଗେଟ୍ ବାଧ୍ୟ ହୋଇ ଖୋଲାଯାଇଛି। ଲଗାତାର 3 ଦିନ ଧରି କୋରାପୁଟ ଜିଲ୍ଲାର ଲମତାପୁଟରେ ମୂଷଳଧାରାର ବର୍ଷା ଲାଗି ରହିଛି। ତେବେ ଆଗକୁ ବର୍ଷାର ପରିମାଣ ବଢ଼ିଲେ ଡ୍ୟାମ୍ରେ ଥିବା ଅନ୍ୟ ଗେଟ୍ ଖୋଲିବା ନେଇ ପ୍ରକଳ୍ପ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏହାରି ଭିତରେ କୁହାଯାଉଛି ଯେ ତଳିଆ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିପାରେ, କାରଣ ଲମତାପୁଟ ବେହାଲ ହୋଇଛି। ଅନ୍ୟପଟେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ ବିପଦ ସଂକେତ ଛୁଇଁଛି। ବାଧ୍ୟ ହୋଇ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଗୋଟିଏ ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଯେତେବେଳେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି, ତେଣୁ ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି। କିନ୍ତୁ ତଳିଆ ଅଞ୍ଚଳର ଲୋକଙ୍କର ପରିସ୍ଥିତି ଆଉ ଦେଖି ହେଉନି। ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ସେମାନେ ଜୀବନ ବିତାଉଛନ୍ତି ଏବଂ କେବଳ ଗୋଟିଏ ଦୁଇଟି ନୁହେଁ, ସାରା ରାଜ୍ୟର ଅନେକ ଅଞ୍ଚଳରୁ ଏଭଳି ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି।